ଷ୍ଟକ୍ ମାର୍କେଟରେ ବଡ଼ ଧରଣର କ୍ରାସ୍। ଅଚାନକ ତଳମୁହାଁ ହେଲା ସେୟାର ମାର୍କେଟ। ସେନ୍ସେକ୍ସ 1200 ପଏଣ୍ଟ ଏବଂ ନିଫ୍ଟି 390 ପଏଣ୍ଟ ହ୍ରାସ। ସରକାରୀ ବ୍ୟାଙ୍କ ସେୟାର ଖସିଲା, mid cap, small cap share ପ୍ରଭାବିତ। ଗୁଣି ସନ୍ଦେହରେ ଗାଁରେ ବୁଲିଲା ଖଟ। ବୃଦ୍ଧ ମହିଳାଙ୍କ ପାଖରେ ଖଟ ଅଟକିବା ପରେ ଡାହାଣୀ ବୋଲି ଆଖ୍ୟା ଦେଲେ। ଗାଁରୁ ବିତାଡ଼ିତ କରିବା ଲାଗି ବସିଥିଲା ବୈଠକ। ପୋଲିସ ପହଞ୍ଚି କଲା ଉଦ୍ଧାର। ଛତିଶଗଡ଼ରୁ ଆସିଥିବା 6 ପୂଜକ ଗିରଫ। ବିଜେଡିର ପ୍ରାଇସ୍ ପ୍ରତିବାଦ। ଆବଶ୍ୟକ ଜିନିଷ ଦର ବୃଦ୍ଧିର ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେଡିର ଶୋଭାଯାତ୍ରା। ଲୋୟର ପିଏମ୍ଜିରେ ବିକ୍ଷୋଭ। ବରିଷ୍ଠ ନେତାଙ୍କ ସହ ସାମିଲ ହେଲେ ନବୀନ। ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ପଛରେ କିଏ? ହାଇୱା ଡ୍ରାଇଭର ବୟାନକୁ ନେଇ ଚାଞ୍ଚଲ୍ୟ। କହିଲା ଇଚ୍ଛା ହେଲା ମାରିଦେଲି। ବଢୁଛି ସସ୍ପେନ୍ସ। ସେପଟେ ଜୟନାରାୟଣ କହିଲେ ହତ୍ୟା ପଛରେ ନାହିଁ ରାଜନୈତିକ ଷଡ଼ଯନ୍ତ୍ର। ଛତିଶଗଡ଼ରେ ସାମ୍ବାଦିକ ମୁକେଶ ଚନ୍ଦ୍ରାକାରଙ୍କ ହତ୍ୟା ଘଟଣା। ହାଇଦ୍ରାବାଦରୁ ମାଷ୍ଟରମାଇଣ୍ଡ ଠିକାଦାର ଗିରଫ। ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକାର ସମେତ ଅନ୍ୟ 3 ଜଣଙ୍କୁ ବାନ୍ଧିଛି ବିଜାପୁର ପୋଲିସ। ରାସ୍ତା ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ ହଟାଇଥିଲେ ରାସ୍ତାରୁ।